ଆଜିଠାରୁ ବ୍ରହ୍ମପୁରରେ ପୁଣି ଥରେ ଆରମ୍ଭ ହେବ ଟିକାକରଣ। ଟିକା ଅଭାବ ଯୋଗୁଁ ଗତ ସୋମବାରଠାରୁ ବ୍ରହ୍ମପୁର ସହର ସମେତ ଜିଲ୍ଲାର ବିଭିନ୍ନ ଟିକାକରଣ କେନ୍ଦ୍ରରେ ଟିକା ପ୍ରଦାନ ବନ୍ଦ ରହିଥିଲା। ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱରରୁ 51,000 ଟିକା ଆସିଛି। ଏହିସବୁ ଟିକାକୁ ସହରର ବିଭିନ୍ନ କେନ୍ଦ୍ରକୁ ପଠାଯିବ। ଟିକାକରଣ ଅଭିଯାନକୁ ନେଇ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁରକୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, କେତୋଟି ସେଣ୍ଟରରେ ଆଜି ଟିକାକରଣ ହେବ?
ହଁ, ଦେଖନ୍ତୁ, ସେଇ ତ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। କାରଣ ଯେଉଁ ଟୀକା ଗତକାଲି ସନ୍ଧ୍ୟାରେ ଆସି ପହଞ୍ଚିଲା ବ୍ରହ୍ମପୁର ସହରରେ 51,000 ଡୋଜ୍, ସେସବୁକୁ ଆଜି ସକାଳୁ ବିଭିନ୍ନ କେନ୍ଦ୍ରକୁ ପଠାଉଛି। ତେବେ ଏକ୍ଜାକ୍ଟଲି କେତେଟା କେନ୍ଦ୍ରରେ ସେସବୁ ଟୀକାକରଣ କରାଯିବ ତାର ଯଦିଓ ବିସ୍ତୃତ ସୂଚନା ନାହିଁ, କିନ୍ତୁ ଗଞ୍ଜାମ ଜିଲ୍ଲା କଥା ଯଦି ଆମେ ଦେଖିବା ତାହେଲେ ମୁଖ୍ୟ ସେଣ୍ଟର ଆଉ ସବ୍ ସେଣ୍ଟର ଏପରି ମିଶାଇ 210ଟି ସେଣ୍ଟର କରାଯାଇଛି। ଆଉ ଏହା ସହିତ ବ୍ରହ୍ମପୁର ସହର କଥା ଯଦି ଦେଖିବା 14ଟି ସେଣ୍ଟର କରାଯାଇଛି। ତେବେ ଯେଉଁ 51,000 ଆସିଛି ପ୍ରବୀଣ, ମୁଁ ଏଠି କହି ରଖେ, ତାହା ସମୁଦ୍ରକୁ ଶଙ୍ଖେ ପରି, କାରଣ ଗୋଟେ ଓଳିରେ ସେସବୁ ସରିଯିବ। ଏଥିପାଇଁ କିଛି ନିର୍ଦ୍ଦିଷ୍ଟ ସେଣ୍ଟରକୁ ସେସବୁ ପଠା, ଯଦି ସବୁ ସେଣ୍ଟରକୁ ପଠାବ, ଯେମିତି ମୁଁ 210ଟି ସେଣ୍ଟର କହିଲି, ତାହେଲେ ତାହା ସମ୍ଭବ ମଧ୍ୟ ହୋଇପାରିବ ନାହିଁ ଯେ ସବୁ ସେଣ୍ଟରରେ ସେସବୁକୁ ପହଞ୍ଚିବା ପାଇଁ। ଏଣୁ କିଛି ନିର୍ଦ୍ଦିଷ୍ଟ ସେଣ୍ଟରକୁ ସେସବୁ ପଠାଯାଉଛି। ବର୍ତ୍ତମାନ ଆମ ଦେଖିଲୁ ଯେ ଦୁଇଟି ଗାଡ଼ି ଅଲରେଡ଼ି ବାହାରିକି ପଳେଇଲେଣି, ବର୍ତ୍ତମାନ ଆଉ ଗୋଟେ ଗାଡ଼ି ମଧ୍ୟ ବର୍ତ୍ତମାନ ପହଞ୍ଚି। ବର୍ତ୍ତମାନ ସାର୍, ଏଇ ଗାଡ଼ି କୋଉଠିକୁ ଯିବ ବର୍ତ୍ତମାନ?
ବର୍ତ୍ତମାନ ଏ ଗାଡ଼ି ପ୍ରଥମେ ପୋଲସରା, ବୁଗୁଡ଼ା, ଜଗନ୍ନାଥ ପ୍ରସାଦ, ଜଗନ୍ନାଥ ପ୍ରସାଦରୁ ବେଲଗୁଣ୍ଠା ହେଇକିନା ଗ୍ୟାଲେରୀ ଏବଂ ଆପଣଙ୍କର ଭଞ୍ଜନଗର SDHରେ ଅନଲୋଡ଼ କରିବ ଲାଷ୍ଟ।
କେତେ ପ୍ରାୟ ମାନେ ଗୋଟେ ଗୋଟେ ସେଣ୍ଟରକୁ 100 200 ଏମିତି ପଠାଉଛନ୍ତି ନା କ'ଣ?
ନାଇଁ, ଆମେ ପ୍ଲାନିଂ କରିଛୁ 51,000 ଯେଉଁ ଆସିଲା, ଆମେ ଆଭରେଜରେ ଦେଖିବାକୁ ଗଲେ ପ୍ରାୟ 2000 ଭ୍ୟାକ୍ସିନ୍ ଆମେ ଗୋଟେ ଗୋଟେ ବ୍ଲକକୁ ଦେଇଛୁ। ଏଠି ମୋ ପାଖରେ ଅଛି, ଲିଷ୍ଟ ମଧ୍ୟ ଅଛି।
ସେଇ କଥା ଆପଣ ଯୋଉ ଗୋଟେ ଗୋଟେ ବ୍ଲକକୁ ଦଉଛନ୍ତି, ଯୋଉ 22ଟା ବ୍ଲକ ଅଛି, ଏହା ସହିତ ବ୍ରହ୍ମପୁର ସହର ମଧ୍ୟ ଅଛି, କିନ୍ତୁ ଆମେ ଯଦି ଯେମିତି ଆମର ଛୋଟ ଛୋଟ ସେଣ୍ଟର ମଧ୍ୟ ଯୋଉ ସବ୍ ସେଣ୍ଟର ଯୋଉ କରାଯାଇଛି, ସେଇ ସବୁ ଯଦି ଆମେ ଦେଖିବା ହେଲେ 100 200 ହିଁ ପଡ଼ିବ ଆପଣଙ୍କର।
ହଁ, ସବ୍ ସେଣ୍ଟର ଗୁଡ଼ାକ 100 200 ପଡ଼ିବ। ଆଜ୍ଞା।
ଗୋଟେ ମାନେ ଗୋଟେ ଓଳିରେ ବି ସେ ସବୁ ସରିଯିବ।
ନାଇଁ, ଆମେ ଏଜ୍ ପର୍ ମାଇକ୍ରୋ ପ୍ଲାନରେ ଆମେ ଯେମିତି ଯାଉଛୁ, ଆମେ ଗୋଟେ ମ୍ୟାକ୍ସିମମ୍ ଗୋଟେ ଦିନରେ 30,000 31,000 ପର୍ଯ୍ୟନ୍ତ କରୁଛୁ। ତେଣୁ ସେଇ ଅନୁସାରେ ଆମେ ଯଦି ସେଇ ସ୍ପିଡ଼ରେ ଯାଉ, ତାହେଲେ ଆମେ 2 ଦିନ ପାଇଁ ଆମ ପାଖରେ ଭ୍ୟାକ୍ସିନ୍ ଅଛି। ତେଣୁ 2 ଦିନ ଆମକୁ ମାନେ ଯେଉଁ ଚାଲିବାରେ କିଛି ଅସୁବିଧା ହେବନି।
ଆଉ ଗୋଟେ କଥା, ଯୋଉ ସାଧାରଣରେ ଗୋଟେ ଆଲୋଚନା ହଉଛି ଯେ ଯେତେବେଳେ କି କିଛି ବଳକା ରୁହେ ଜିନିଷ କିମ୍ବା ଅଧିକା ଥାଏ, ତାହେଲେ ଅନ୍ୟକୁ ଦିଆଯାଏ ଯେ, କିନ୍ତୁ ଆମର ବର୍ତ୍ତମାନ ଦେଖୁଛି ଆମର ନିଡ୍ ଅଛି, ବହୁତ ନିଡ୍ ଅଛି, କିନ୍ତୁ କେନ୍ଦ୍ର ସରକାର ବାହାର ଦେଶକୁ ସବୁ ପଠେଇଦେଲେ, ତାକୁ ନେଇକି ଗୋଟେ ଆଲୋଚନା ହେଉଛି, ସମାଲୋଚନା ମଧ୍ୟ ହେଉଛି। ତ ସେସବୁ ଦୃଷ୍ଟିକୋଣରୁ ଆମର ଯାହା ଦେଖୁଛେ ଯେ ସୋମବାର, ମଙ୍ଗଳବାର, ବୁଧବାର 3 ଦିନ ବନ୍ଦ ହେଇଗଲା। ଏବେ ପୁଣି ଥରେ ଯାହା ଆସିଛି ତାହା ମଧ୍ୟ ଯେମିତି ସାର୍ କହୁଥିଲେ ଯେ ଅଧିକରୁ ଅଧିକ 2 ଦିନ ଯାଇପାରିବ, କାରଣ ବର୍ତ୍ତମାନ ଲୋକଙ୍କର ମନରେ ଗୋଟେ ଆଗ୍ରହ ମଧ୍ୟ ସୃଷ୍ଟି ହେଇଛି, ଯେହେତୁ ପୁଣି ଥରେ ଲେଉଟାଣି ହେଇଛି, କରୋନାର ଲେଉଟାଣି ହେଇଛି, ତେଣୁ ଲୋକମାନେ ମଧ୍ୟ ଆଗ୍ରହ ପ୍ରକାଶ କରୁଛନ୍ତି, ଅଧିକରୁ ଅଧିକ ଭିଡ଼ ମଧ୍ୟ ଜମାଉଛନ୍ତି। ତ ସେ ଦୃଷ୍ଟିକୋଣରୁ ଆଉ ଥରେ ରିକ୍ୱିଜିସନ କରାଯିବ କି?
ଦେଖନ୍ତୁ, ଆମର ଯେଉଁ ଭ୍ୟାକ୍ସିନ୍ ମ୍ୟାନେଜମେଣ୍ଟ ପାଇଁ ଇଭିନ୍ ସଫ୍ଟୱେର୍ ଗୋଟେ ଅଛି, ଯେଉଁଟାକି ଯେଉଁ କୋଲ୍ଡ ଚେନ୍ ପଏଣ୍ଟରେ ବେଶୀ ଭ୍ୟାକ୍ସିନ୍ ଥିବ ଆଉ ଗୋଟେରେ ଜିରୋ ଷ୍ଟକ୍ ଥିବ, ଆମେ ଚାହିଁଲେ ଗୋଟେ inter cold chain point transfer ବୋଲି ଗୋଟେ ଅପସନ୍ ଅଛି। ତ ଯେଉଁଠିରେ ବେଶୀ କ୍ୱାଣ୍ଟିଟି ଭ୍ୟାକ୍ସିନ୍ ଥିବ, ଆମେ ଆଉ ଗୋଟେ କୋଲ୍ଡ ଚେନ୍ ପଏଣ୍ଟକୁ ଟ୍ରାନ୍ସଫର୍ କରିପାରିବୁ।
ଆପଣ ଯେତେ ଟ୍ରାନ୍ସଫର କଲେ 2 ଦିନରୁ ତ ଅଧିକା ଯିବନି ନା। ଆପଣଙ୍କର ଯାହା ଯେତିକି ଅଛି, ଡୋଜ୍ ଯେତିକି ଅଛି, ଲୋକଙ୍କର ନିଡ୍ ଯେତିକି ଅଛି, ତାକୁ ଯଦି ଆମେ ଦେଖିବା ତାହେଲେ ତ 2 ଦିନରୁ ଅଧିକା ଯିବ ନାହିଁ। ଯଦି ସେଇ ଭିଡ଼ ଯଦି ଆହୁରି ଅଧିକା ହେବ ତାହେଲେ ଗୋଟେ ଦିନରେ ମଧ୍ୟ ସରିଯିବ। ତ ସେଇ ଦୃଷ୍ଟିକୋଣରୁ ଆଉ ଥରେ ମଗେଇବେ କି ଆପଣ?
ମୋଷ୍ଟ ପ୍ରୋବାବଲି ପରଦିନ ଆଡ଼କୁ ଆଉ ଥରେ ଷ୍ଟେଟ୍କୁ ଭ୍ୟାକ୍ସିନ୍ ପହଞ୍ଚିବ, ଆଉ ପରଦିନ ଆମ ଗାଡ଼ି ଯିବ। ପରଦିନ ଗଲା ପରେ ଯେତିକି ତାଙ୍କର ଆଲଟମେଣ୍ଟ ଆମ ଜିଲ୍ଲା ପାଇଁ ଅଛି ତାଙ୍କ ଡିଷ୍ଟ୍ରିବ୍ୟୁସନ୍ ପ୍ଲାନ୍ରେ, ସେତିକି ଆମେ ଆଣିଲା ପରେ ପୁଣି ଆମର ଭ୍ୟାକ୍ସିନ୍ ବଣ୍ଟା ଆରମ୍ଭ ହେଇଯିବ।
ଯେଉଁ ପରିମାଣରେ ଲୋକଙ୍କୁ ସଚେତନ କରାଯାଉଛି, ଦେଖନ୍ତୁ, ପ୍ରଥମେ ବରିଷ୍ଠ ନାଗରିକମାନେ ଆସିଲେ, ତା ପୂର୍ବରୁ ଯଦି ଆମେ ଦେଖୁଛେ ଯେ କୋଭିଡ ଯୋଦ୍ଧାମାନଙ୍କୁ ଦିଆହେଲା ପ୍ରଥମ ପର୍ଯ୍ୟାୟରେ, ତାପରେ ବରିଷ୍ଠ ନାଗରିକ, ବର୍ତ୍ତମାନ 45 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ତାଙ୍କୁ ମଧ୍ୟ କୁହାଯାଉଛି, ସେମାନେ ଆସୁଛନ୍ତି। ତ ଗୋଟେ ପଟେ ବରିଷ୍ଠ ନାଗରିକଙ୍କ ଦ୍ୱିତୀୟ ଡୋଜ୍ ପାଇଁ ଆସୁଛନ୍ତି, ଅନ୍ୟପଟେ 45 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ସେମାନେ ପ୍ରଥମ ଡୋଜ୍ ପାଇଁ ଆସୁଛନ୍ତି। ତ ଏଇ ଯେଉଁ ଭିଡ଼ ଜମୁଛି, ଲୋକଙ୍କୁ ଯେଉଁ ଅଧିକରୁ ଅଧିକ ପରିମାଣରେ କୁହାହେଉଛି ଯେ ଆସନ୍ତୁ ଭ୍ୟାକ୍ସିନ୍ ନିଅନ୍ତୁ, ତ ସେଇ ଦୃଷ୍ଟିକୋଣରୁ ନିଶ୍ଚିତ ରୂପେ ତ ସର୍ଟେଜ ପଡ଼ିବ। ତ ଏତେ ଯେଉଁ ପରିମାଣରେ ଯେଉଁ ଏତେ ବ୍ୟାପକ ଭାବେ ଯେଉଁ ସଚେତନତା କରାହେଉଛି, ଲୋକମାନେ ଯେଉଁ ଆସୁଛନ୍ତି, ତ ସେଇ ଦୃଷ୍ଟିକୋଣରୁ ଅଧିକା କାହିଁକି ଅଣାଯାଉନି?
ଆମର ଯେତିକି ଟାର୍ଗେଟ ରହୁଛି ଗୋଟେ ଗୋଟେ ମାନେ କୋଭିଡ ଭ୍ୟାକ୍ସିନ୍ ସେଣ୍ଟରରେ, ସେଇଠୁ ଆମ ଅଧିକ ଲୋକଙ୍କୁ ବି ଦିଆଯାଉଛି। ଧରି ନିଅନ୍ତୁ ଗୋଟେ କୋଲ୍ଡ ଚେନ୍ ପଏଣ୍ଟର ଟାର୍ଗେଟ
ଟାର୍ଗେଟରୁ ଅଧିକା କମ ଦିନରେ ହବାରୁ ତ ଆପଣଙ୍କର 3 ଦିନ ବନ୍ଦ ରହିଲା, ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାରେ କେତେକ ସେଣ୍ଟରରେ ବନ୍ଦ ରହିଲା। ତ ସରକାର ଅଧିକ କାହିଁ ଦଉନାହାନ୍ତି? ମାନେ ସିଆଡୁ କେନ୍ଦ୍ରରୁ ଆସିପାରୁନି ନା କ'ଣ ଆପଣଙ୍କର?
ନା, ଭ୍ୟାକ୍ସିନ୍ ପ୍ରଡକ୍ସନ୍ 60ରୁ 80 ନିୟୁତ ପ୍ରତି ମାସରେ ଆମର ତିଆରି ହେଉଛି ସେରମ୍ ଇନଷ୍ଟିଚ୍ୟୁଟ୍ରେ। ଆମର ହେଲ୍ଥ ମିନିଷ୍ଟର ବି ଲେଖିଛନ୍ତି 25 ଲକ୍ଷ ଡୋଜ୍ ଦେବା ପାଇଁ। ହେଲ୍ଥ ସେକ୍ରେଟାରୀ ବି 15 ଲକ୍ଷ ମାଗିଛନ୍ତି ଷ୍ଟେଟ୍କୁ। ମୋଷ୍ଟ ପ୍ରୋବାବଲି ଏଥର ମୁଁ ଆଶା କରୁଛି ଷ୍ଟେଟ୍କୁ ବେଶୀ କ୍ୱାଣ୍ଟିଟିର ଭ୍ୟାକ୍ସିନ୍ ଆସିବ, ଆଉ ତା ଫଳରେ ଆମେ ବି ଅଧିକ ଭ୍ୟାକ୍ସିନ୍ ପାଇବୁ।
ଏଇ ସମସ୍ୟାଟା ଉପୁଜିବନି, ଯେମିତିକି ବର୍ତ୍ତମାନ ଭ୍ୟାକ୍ସିନର ଅଭାବ ଯୋଗୁଁ 3 ଦିନ ବନ୍ଦ ରହିଲା ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାର କେତେକ ସେଣ୍ଟରରେ। ପରବର୍ତ୍ତୀ ସମୟରେ ଯଦି ପର୍ଯ୍ୟାପ୍ତ ପରିମାଣରେ ଭ୍ୟାକ୍ସିନ ଆସେ, ତାହେଲେ ନିଶ୍ଚିତ ରୂପେ ଏ ପ୍ରକାର ଅଭାବନୀୟ ଘଟଣା ଘଟିବ ନାହିଁ କି ଏ ପ୍ରକାର ଅସୁବିଧା ମଧ୍ୟ ହେବନି, ଯାହାଫଳରେ କି ଯେଉଁ ଅନେକ ସମୟରେ ଆମେ ଦେଖିଲେ ଯେ ଟୀକା ନେବା ପାଇଁ ଆସିଲେ, ଲୋକମାନେ ଆସିଲେ, କିନ୍ତୁ ସେମାନଙ୍କୁ ଫେରିକି ନିରାଶ ହେଇକି ଯିବାକୁ ପଡ଼ିଲା, କାରଣ କେନ୍ଦ୍ର ଗୁଡ଼ିକରେ ତାଲା ଝୁଲୁଥିଲା।
ବିଲକୁଲ ପ୍ରକାଶ, ଟୀକା ଚିନ୍ତା ବଢିଛି, କିନ୍ତୁ ଇଏ ଗୋଟେ ଭଲ ଖବର କୁହାଯାଇପାରିବ। ଟୀକାକୁ ନେଇକରି ଏବେ ବି ଲୋକଙ୍କର ଆଗ୍ରହ କମି ନାହିଁ। ସ୍ୱତଃ ପ୍ରବୃତ୍ତ ଭାବରେ ଲୋକ ଆସୁଛନ୍ତି ଏବଂ ଟୀକା ନେଇକି ଯାଉଛନ୍ତି, ଯାହାକି ଗୋଟେ ଭଲ ଖବର ବୋଲି କୁହାଯାଇପାରିବ। ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ଅଧିକ ଆଲୋଚନା ପାଇଁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ବ୍ରହ୍ମପୁରରୁ ଯୋଡ଼ି ହୋଇଥିଲେ।